ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ବିଷାକ୍ତ ପ୍ରେମ ସମ୍ପର୍କକୁ ଆପଣ କେମିତି ଚିହ୍ନିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣ ଗୋଟେ ବିଷାକ୍ତ ପ୍ରେମ ସମ୍ପର୍କରେ ଅଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଭଲ ଭାବରେ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କୁ ଖରାପ ଭାଷାରେ ଗାଳି ଦେବ। ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ ଏବଂ ପ୍ରେମ ସମ୍ପର୍କରେ ଯୁକ୍ତି ତର୍କ ନିହାତି ହୁଏ ଏବଂ ସମସ୍ତଙ୍କର ପ୍ରେମ ସମ୍ପର୍କ ଏଇଟା ହୁଏ। ତ ସେକ୍ଷେତ୍ରରେ ଆପଣ ଦେଖିବେ କି ଯଦି ଆପଣଙ୍କର କୌଣସି ଛୋଟ ଛୋଟ ଭୁଲକୁ ନେଇକି କିନ୍ତୁ ବା ଆପଣଙ୍କର କୌଣସି ଭଲ କଥାକୁ ବି ନେଇକି ଯଦି ଆପଣଙ୍କ ସାଥେ ଆପଣଙ୍କୁ ଗାଳି ଦେଉଛି ଏବଂ ଆପଣଙ୍କ ସହିତ ଝଗଡ଼ା କରୁଛି ବିନା କାରଣରେ ଏବଂ ସେ ଆପଣଙ୍କୁ ଖରାପ ଭାଷାରେ ଗାଳି ଦେଉଛି, ଖରାପ ଭାଷାରେ ଆପଣଙ୍କୁ ବ୍ଲାକମେଲ୍ କରୁଛି ଏବଂ ସେ ଆପଣଙ୍କର ବାପା ମା ଭଉଣୀମାନଙ୍କୁ ନେଇକି ଆପଣଙ୍କୁ ସେ ଖରାପ ଭାଷାରେ ଗାଳି ଦେଉଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ଭଲ ପାଏ ନାହିଁ, ସେଇ ବ୍ୟକ୍ତି ଆପଣଙ୍କୁ ଇଜ୍ଜତ ବି କରେ ନାହିଁ ବା ସେଇ ବ୍ୟକ୍ତିଙ୍କର ଆପଣଙ୍କ ପ୍ରତି ତା'ର ସମ୍ମାନ ହିଁ ନାହିଁ। ତ ସେ କ୍ଷେତ୍ରରେ ମୁଁ ଏହା କହିବି କି ଆପଣ ଗୋଟେ ବିଷାକ୍ତ ପ୍ରେମ ସମ୍ପର୍କରେ ଅଛନ୍ତି। ତାଠାରୁ ଭଲ ହେବ କି ଆପଣ ସେ ବ୍ୟକ୍ତିଙ୍କଠାରୁ ଦୂରେଇ ଯାଆନ୍ତୁ। ଯଦି ଆପଣ ଦୂରେଇବେ ନାହିଁ, ତ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି କି ଆପଣ ଗୋଟେ ବିଷାକ୍ତ ବ୍ୟକ୍ତି ମଧ୍ୟ ହୋଇଯିବେ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କୁ ବ୍ୟବହାର କରିବ। ଦେଖନ୍ତୁ, ଯେମିତି ଆପଣଙ୍କୁ ପୂର୍ବ ପଏଣ୍ଟରେ କହିଲି କି ସେ ଆପଣଙ୍କୁ ଖରାପ ଭାଷାରେ ଗାଳି ଦେବ। ଦେଖନ୍ତୁ କି କ୍ଷେତ୍ରରେ ଆପଣ ଦେଖିବେ କି ସେ ଆପଣଙ୍କୁ ଗାଳି ଦେଲା, ଗାଳି ଦେଲା ପରେ ସେ ଆପଣଙ୍କୁ ସରି କହିଲା ଏବଂ ଯେତେବେଳେ କୌଣସି କାମ ଦରକାର ପଡ଼ୁଛି, ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କ ସହିତ ସେ ଭଲ ଭାବରେ କଥା ହେବ, ରୋମାଣ୍ଟିକ୍ ୱେରେ କଥା ହେବ ଏବଂ ଭଲ ଭାବରେ କଥା ହେଇକି କହିବ କି ମୋର ଏଇ କାମଟା କରିଦିଅ, ସେ କାମଟା କରିଦିଅ ବା ମୋତେ ଏତିକି ଟଙ୍କା ଦରକାର ଥିଲେ ଦେଇଦିଅ, ମୁଁ ତାପରେ ତୁମକୁ ଫେରାଇ ଦେବି। ଏମିତି ଆପଣଙ୍କ ସହିତ ଭଲ ଭାବରେ କଥା ହେଇକି ଟଙ୍କା ମିଳିଲା ପରେ ବା ତାର କାମ ହେଇଗଲା ପରେ ସେ ଆପଣଙ୍କ ସହିତ ପୁଣି ଥରେ ସେ ଆଗ ଉପରେ ବ୍ୟବହାର କରିବ। ଆପଣଙ୍କର ଛୋଟ ଛୋଟ ଭୁଲକୁ ନେଇକି ଗାଳି ଦେବ ଏବଂ ଆପଣଙ୍କୁ ସମ୍ମାନ ଦେବ ନାହିଁ ବା ଆପଣଙ୍କୁ ଇଜ୍ଜତ କରିବ ନାହିଁ। ତ ଏଥିରେ କ'ଣ ହେଉଛି କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ ଏବଂ ସେ ଆପଣଙ୍କ ସହିତ ମିଛ ପ୍ରେମ କରୁଛି ଏବଂ ତାର ଫାଇଦା ଉଠାଇବା ପାଇଁ ସେ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ମାନେ ଆପଣଙ୍କୁ ସେଠି ବ୍ୟବହାର କରୁଛି। ତ ଏଇଟା ଆପଣ ଜାଣିଛନ୍ତି କି ଆପଣ ଗୋଟେ ବିଷାକ୍ତ ପ୍ରେମ ସମ୍ପର୍କରେ ଅଛନ୍ତି, ରାଇଟ୍? ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେ ନିଜର ଇଚ୍ଛାକୁ ଅଧିକ ପ୍ରାଧାନ୍ୟ ଦେବ ବା ଗୁରୁତ୍ୱ ଦେବ। ଏ ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଦୁଇ ଜଣଙ୍କର ଇଚ୍ଛାକୁ ଗୁରୁତ୍ୱ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଦେଖିବେ କି ଜଣଙ୍କର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହା ହୟତ ପୁଅ ହେଉ ବା ଝିଅ ହେଉ, ତ ସେକ୍ଷେତ୍ରରେ ଆପଣ ଦେଖନ୍ତୁ କି ଆପଣ ଗୋଟେ ବିଷାକ୍ତ ପ୍ରେମ ସମ୍ପର୍କରେ ଅଛନ୍ତି। ଦେଖନ୍ତୁ କି ଆପଣଙ୍କର ଏଠି କ'ଣ ଦୁଇ ଜଣ ଅଛନ୍ତି, ତ ଦୁଇ ଜଣ ଦୁଇ ଜଣଙ୍କର ଇଚ୍ଛାକୁ ଟିକେ ଗୁରୁତ୍ୱ ଦେବା ଜରୁରୀ ଅଟେ। ମାନେ ଆପଣ ଯେତେବେଳେ ନିଜର ବୟଫ୍ରେଣ୍ଡର ଇଚ୍ଛାକୁ ଗୁରୁତ୍ୱ ଦେଉଛନ୍ତି, ମାନେ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର ଇଚ୍ଛାକୁ ଗୁରୁତ୍ୱ ଦେବା ଦରକାର। ଯଦି ସେମିତି କିଛି ହେଉନାହିଁ, କେବଳ ପୁଅ ହିଁ ସବୁବେଳେ କହୁଛି କି ମୋର ଇଚ୍ଛାରେ ଆମେ ଚାଲିବା, ମୁଁ ଯାହା କହିବି ତାହା କରିବା ଦରକାର, ମୁଁ ଯାହା କହିବି ସେୟା କରିବ, ନହେଲେ ପ୍ରେମ ସମ୍ପର୍କ ତ ଆମେ କେବେ ଆଗକୁ ବଢ଼ିପାରିବା ନାହିଁ। ତ ଏମିତି କଲେ କ'ଣ ହେବ ନା କି ଆପଣ ଦେଖନ୍ତୁ କି ଆପଣ ଯଦି ଏଇ ପ୍ରେମ ସମ୍ପର୍କରେ ଯଦି ଅଧିକ ଦିନ ରହିବେ ବା ଆପଣ ଯଦି ତାର କଥାକୁ ସବୁବେଳେ ମାନିବାକୁ ଲାଗିଯିବେ ନା, ତ ସେ ଯଦି ପରବର୍ତ୍ତୀ ସମୟରେ ସେ କେବେ ବି ଆଉ ଆପଣଙ୍କର କଥା ଶୁଣିବ ନାହିଁ। ତେଣୁ କରିକି ଆପଣ ସେ ବ୍ୟକ୍ତିଙ୍କୁ ବୁଝାନ୍ତୁ। ଯଦି ବୁଝୁଛି ତ ଭଲ କଥା, ଯଦି ବୁଝୁ ହିଁ ନାହିଁ ତ ଭଲ ହେବ କି ତାକୁ ଟାଟା ଗୁଡ଼୍ ବାଇ କହିଦିଅନ୍ତୁ ବା ସେଇ ପ୍ରେମ ସମ୍ପର୍କରୁ ଆପଣ ଦୂରେଇ ଯାଆନ୍ତୁ। ବୁଝିପାରିଲେ? ତ ପରବର୍ତ୍ତୀ ସଂକେତ ଯାହା ଆପଣଙ୍କୁ ଦେଖାକୁ ମିଳିବ, ତାହା ହେଉଛି କି ସେ ଆପଣଙ୍କୁ କୌଣସି କାମ ପାଇଁ ବାଧ୍ୟ କରିବ। ବୁଝିପାରିଲେ ନା? ମାନେ ଦେଖନ୍ତୁ କି କୌଣସି କାମ ପଡ଼ିଗଲା ପରେ ସେ ଆପଣଙ୍କୁ କହିବ, ଏଇ କାମଟା କରିଦିଅ, ସେ କାମଟା କରିଦିଅ। ଯଦି ଆପଣଙ୍କୁ ବା ସେ ଯାହା ଚାହୁଁ ଚେଷ୍ଟା କରିବା ପାଇଁ ସେ ଆପଣଙ୍କୁ କହିଲା, ଯେତେବେଳେ ଆପଣ କରିବେ ନାହିଁ, ତ ସେ ସମୟରେ ଆପଣଙ୍କୁ ସେ ଇମୋସନାଲ୍ ବ୍ଲାକମେଲ୍ କରିବ ବା ଯଦି ଆପଣଙ୍କର କୌଣସି ପ୍ରାଇଭେଟ୍ ଫଟୋ ଅଛି, ସେଟାକୁ ନେଇକି ସେ ଆପଣଙ୍କୁ ବ୍ଲାକମେଲ୍ କରିବ। ତ ଏଥିରେ ଆପଣ ଜାଣିଛନ୍ତି କି ଆପଣ ଗୋଟେ ବିଷାକ୍ତ ପ୍ରେମ ସମ୍ପର୍କ ଅଛନ୍ତି। ଆପଣଙ୍କୁ କେମିତି କହିଦେଉଛି, ଦେଖନ୍ତୁ କି ପ୍ରକୃତ ପ୍ରେମରେ କେବେ ବି ବ୍ଲାକମେଲ୍ କରାଯାଏ ନାହିଁ ବା କେବେ ବି ବାଧ୍ୟ କରାଯାଏ ନାହିଁ ବା କେବେ ବି ଖରାପ ଭାଷାରେ ଗାଳି ଗୁଲଜ କରାଯାଏ ନାହିଁ। ବୁଝିପାରିଲେ? ତ ଏଇ ଥିଲା କିଛି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣ ଗୋଟିଏ ଖରାପ ବା ବିଷାକ୍ତ ପ୍ରେମ ସମ୍ପର୍କରେ ଅଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ।